ହାଇ, ହ୍ୟାଲୋ, ନମସ୍କାର। Welcome back to vlog, welcome back to channel. ତ ଏଇନା ଟାଇମ୍ 12:30 ହେଲାଣି, ଏଇନେ ବ୍ଲଗ୍ ଆରମ୍ଭ କରୁଛି। ଆଉ ମା ଇଏ ତ ଯାଇଛନ୍ତି, ଅଫିସ୍ ଯାଇଛନ୍ତି। ଆଉ ମା ହେଲା ଯାଇଛନ୍ତି ସେପଟ ଘରକୁ ଟିକେ। କାରଣ ସେପଟେ ଥିଲା ଆମର ପୁରୁଣା ଡ୍ରେସ୍ ଫ୍ରେସ୍ ସବୁ, ସେଗୁଡ଼ା ସବୁ ସେ ସ୍ମାର୍ଟ ବଜାରରେ ଦିଆହେଉଛି, ମାନେ ଦିଆ ହେଇଯାଉଛି। ତ ସେଥିପାଇଁ ଭାବିଲୁ ଦେଇଦେବୁ ବୋଲି ନେଇକି ସ୍ମାର୍ଟ ବଜାରରେ। ସେଥିପାଇଁ ମା ଯାଇଛନ୍ତି ସେଠିକି। ଆଉ କ'ଣ, ମାନେ ମା ଯାଇଛନ୍ତି ଘରୁ ଆଣିକି ଆସିଲେ। ଆମେ ଯଦି ହେବ ଆଜି ସନ୍ଧ୍ୟାବେଳେ ଟିକେ ଯିବୁ, ସଉଦା ଫଉଦା କିଣିବା ଆଉ ଇଏ କରିବି, ସେଗୁଡ଼ା ସବୁ ଫେରିଆ ଫେରି କରିକି ଆସିବୁ। ଟିକେ କିଣା କିଣି ଅଛି, କରିକି ଆସିବୁ। ଆଉ ଏଇନା ଆମେ ଖାଲି ଖୁସୁର ମୋର ଅଛୁ। ସକାଳୁ ସେଦିନ ଭଳିଆ ପୁଣି ମା ଆଜି କରିଦେଇଥିଲେ, ଛୁଇଁ ଆଳୁ ବେସର ଭଜା କରିଦେଇଥିଲେ ଆଉ ପଖାଳ ଅଳ୍ପ ଟିକେ ଖାଇଦେଇଛି। ଲେଟ୍ ହେଲାଣି ନା, ବେଶୀ ବି ଇଚ୍ଛା ହେଲାନି। ଲେଟ୍ ମାନେ ଅଳ୍ପ ଖାଇଲି, ଏଥିପାଇଁ ଲେଟ୍ ହେଲାଣି ଯେ ମାମାଙ୍କୁ ମୁଁ ବହୁତ ଦିନ ହେଲାଣି କହିଥିଲି, ମୋ ପାଇଁ ମୋତେ ଟିକେ ସାଧା ବିରିୟାନୀ କରିକି ଦେବ ବୋଲି। ତ ମାନେ କରିବେ କରିବେ ମାନେ ହେଇକି ମାନେ ବହୁତ ଦିନ ହେଇଗଲାଣି। ତାପରେ ସେଥିପାଇଁ ଆଜି କରିକି ଦେଉଛନ୍ତି। ମାନେ ସେତେ ବି ଆଉ ଇଚ୍ଛା ନାହିଁ, ଇଚ୍ଛା କମିଗଲାଣି। ହେଲେ ଦେଉଛନ୍ତି ତ ପଠେଇଉଛନ୍ତି ଆଜି। କହିଲି ତାଙ୍କୁ, କହିଥିଲି ବୋଲି। ତ ହାପି ନେଇକି ଆସିବ ଆଜି, ଆସିଲେ ତାକୁ ଖାଇବି। ଆଉ ଖୁସୁଡ଼ୁ ପାଇଁ ଯାଉଛି ଟିକେ ଖେଚେଡ଼ି କରିଦେବି। ଆଉ କ'ଣ, ଆଉ ତ କିଛି କାମ ନାହିଁ, ବସିଛି ଏମିତି। ଆଉ ଦିନ ସାରା କ'ଣ କେମିତିଆ ହେଉଛି, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରୁଛି। ଆଉ ଆସିଛି ସାଧା ବିରିୟାନୀ। ମୋର ମାଆଙ୍କର ସାଧା ବିରିୟାନୀ ଖାଉଛୁ, ସେମାନେ ଦୁଇ ଜଣ ଚିକେନ୍ ବିରିୟାନୀ ଖାଉଛନ୍ତି। ତମେ ଟିକେ ଚାଖ ସାଧା ବିରିୟାନୀ। ଖୁସୁଡ଼ୁ ବି ଖାଉଛି। ଖାଏ। କ'ଣ ହେଲା? What happened? ପିସା ସବୁ କ'ଣ ହେଲା?
ମାମୁଁ ଲଗଉନାହାନ୍ତି।
ଏଇଟା ଲଗାଉଛନ୍ତି ମାମୁଁ। ଆଉ ଗୋଟେ ପିଲା ତ ପାଗେଲି ହେଇଛି, ତ ମୁଣ୍ଡ ସାରା କ୍ଲିପ୍ ଲଗେଇକି। ଫୁଲେଇ। ଏଇଟା ଆମେ ହାପି ନମ୍ବରରେ ମଗେଇଥିଲୁ, ତ ବ୍ଲିଙ୍କିଟ୍ରୁ ଆମକୁ ଗିଫ୍ଟ ମିଳିଛି ଗୋଟେ। ଆଉ ଭଲ କୁକିଜ୍ଟା ଦେଖାଉଛି, ରୁହନ୍ତୁ। ଖାଇସାରିଲୁଣି ଆମେ, ଅଧା ଅଧିଆରୁ ଖାଇସାରିଲୁଣି। ତୁ ଖାଇଦେ ତ ଇଏ ହାର୍ଟ ସେପ୍ କୁକିଜ୍ ଗୁଡ଼ାକ। ପଳେଇଲା ମାମୁଁ, ମାମୁଁ ପଳେଇଲେ।
ଏକ। ମାମା, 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 ଟିକେ ଆସ, ଏଠିକି ଆସ।
ମୁଁ ଯିବିନି।
ଏଟା ଜଲ୍ଦି ପଡ଼ିଲା।
ଏଇଟା ଗଳି ପଇଲା, ଉଠେଇ ଦିଅ। ଆମର ସ୍ମାର୍ଟ ବଜାରରେ ଦିଆହେବ ବୋଲି ଏତକ ସବୁ ଜିନିଷପତ୍ର କଢ଼ା ହେଇକି ଥୁଆ ହେଇଛି। ଏମିତି ହେଇଛି ନା, ସ୍ମାର୍ଟ ବଜାରରେ 29 ତାରିଖ ଯାଏଁ ଅଛି। ଆଉ ଖୁସୁଡ଼ର ପୁରୁଣା ଡ୍ରେସ୍ ଦେଖି ତାକୁ ଇଏ ଲାଗୁଛି, ସେ ପିନ୍ଧୁଛି। 29 ତାରିଖ ଯାଏଁ ଏଗୁଡ଼ା ସବୁ ମାନେ ପୁରୁଣା ଡ୍ରେସ୍ ଫ୍ରେସ୍ ସବୁ ଜିନିଷ ଯାହା ଦେଲେ ଇଏ କରାହେବ।
ପଶୁନି, କେମିତି ଭର୍ତ୍ତି କରିବୁ କର, ଜମାରୁ ପଶୁନି।
ଓଲଟା କରିଛ ତମେ, ଇଲାଷ୍ଟିକଟା ପଛପଟକୁ।
ଏଇ ପୁରା ହଉ, ଇଲାଷ୍ଟିକ ଢିଲା ହେଲେ ତ ଏ ପୁରା ହଉ।
ୟା ବଦଳରେ ସେମାନେ ପଏଣ୍ଟ ଦେଲେ ସଉଦା ପତ୍ର ସବୁ କିଣି ହବ।
ଓଲ ତା ସାଙ୍ଗରେ କିଛି ନାହିଁ ଯେ ଢିଲା ହଉନି ଇଏ।
ପେଟ ବାହାରି ପଡ଼ିଛି। ତା ଫାଷ୍ଟ ଜନ୍ମଦିନ ପାଇଁ କିଣା ହେଇଥିଲା, ସେ ତାକୁ ଏବେ ପିନ୍ଧୁଛି। ନହେଲେ ମିରର ଆଗରେ ଟିକେ ଦେଖିକି ପଳେଇ ଆସିବ।
ହଉ, ଆଣେ ଆଣେ ଦେ, ମୁଁ ଚୌକି ଥୋଇଦିଏ।
The next morning.
ଛୋଟ କ'ଣ କହୁଛି ଦେଖନ୍ତୁ।
ଦେଖନ୍ତୁ।
ଦେଖନ୍ତୁ, ସିଏ ଆଜି ଏତକ ଜିନିଷ ବୋହି ବୋହି ତଳୁ ଆଣି ଉପରୁ ଆଣିଛି ତଳକୁ।
ଏଇଟା, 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 ଏଇଟା।
ସବୁ ତୁ ତଳକୁ ଆଣିଛୁ। ଓହୋ, କେତେ କାମ! ଆମେ ଯାଉଛୁ ଟିକେ ସେଇଠିକି, ସ୍ମାର୍ଟ ବଜାର ଟିକେ, ଏ ଜିନିଷ ଲୁଗାପଟା ଦିଆହବ, ତାପରେ କିଣା ହବ ସଉଦା ସବୁ କିଣା କିଣି ହବ, ଖାଇକି ଟିକେ ଆସିବୁ ଭାରି। ଆଉ ଦେଇନ କି ଉପର ଗେଟ୍ ଦେଇନ?
ଘର ଦେଇଛି, ଏପଟ ଦେଇନି।
କାହା ସହ କଥା ହଉଛ ବା? ବାପା ସାଙ୍ଗରେ? ବାହାରିଲୁ ଏଇନେ କହିଦେ।
ପାରିବନି।
ନା, ବାପାଙ୍କୁ କହିଦେ। ସିଏ ବି ବ୍ଲଗ୍ କରୁଛି ଦେଖୁନ। ରଖିଦେ, ପର୍ସ ରଖିଦେ।
ତୁ କାହାର କରୁଛୁ?
କେତେ ଗଦିଆ ହେଇଛି। ଆମର ଏତକ ହେଲା ଆମର। ନିଦ ଲାଗିଲାଣି। ଆଉ ଖୁସୁର ସବୁ ଡ୍ରେସ୍ ଦିଆ ହେଇଗଲା, ଆଉ କ'ଣ ପିନ୍ଧିବୁ? ବାଛିକି ସବୁ ନେବେ। ଆଉ ଚିରା ଫଟା ଯଦି କ'ଣ ଥିବ ଭଲ, ସେଥିପାଇଁ ଦେଖିକି ନେବେ। ବୁଝେଇଦେବି ଆପଣମାନଙ୍କୁ ତାପରେ କେତେ ଟଙ୍କାରେ କ'ଣ ସବୁ। 29 ତାରିଖ ଯାଏଁ ଡେଟ୍ ଅଛି, ଆପଣମାନେ ଆସିକି ନେଇପାରିବେ। ସବୁ କିଣାକିଣି ସରିଲା, ତାପରେ ଯିବା ଏଇନା ଖାଇବାକୁ, ଖାଇଦେଇକି ଘରକୁ ଯିବା। ଆଉ ହଁ, ଯିବା ଖାଇବା, ଚାଲ। ବାଏ। ଚାଲ। ଏଠିକି ଆସିଛୁ ଆମେ ଶ୍ରୀ ରାମଲାଲାରେ ଖାଇବା ପାଇଁ। ଆଉ ଯେହେତୁ ସୋମବାର ତ ବିନା ପିଆଜ ରସୁଣ ଖାଇବୁ। ଆଉ ମୁଁ ଆପଣମାନଙ୍କୁ ମେନ୍ୟୁ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ମାନେ ଖାଇବା ଏଠି ତ ଭଲ, ପୁରା ବିନା ପିଆଜ ରସୁଣ, ମାନେ ପୁରା ଥାଳି ଫାଳି ଟାଇପ୍ର ରହୁଛି। ଆମେ ଗୋଟେ ଥାଳି ମଗେଇବା। ମେନ୍ୟୁ ଦେଖିଦିଅନ୍ତୁ କେତେ କ'ଣ ରେଟ୍ ଅଛି। ମୁଁ ଥାଳି ଖାଇବି, ସେମାନେ ଖାଇବେ ବିରିୟାନୀ। ଆସୁ, ଦେଖେଇ ହେଉଛି। ଥାଳିରେ କ'ଣ କ'ଣ ଅଛି? ଚାଲ ଖାଇବା ତୋର ମୋରା, ମୁଁ ଖୁଆଇଦେବି, ହାତ ନୁହଁ। ହଁ, ପାମ୍ପଡ଼ ନିଜେ ଖା। ମାଙ୍କର ଆସିବ ବିରିୟାନୀ। ଆଉ ଚାଲ ଖାଇବା। ନିଅ ତମେ ଟିକେ।
ସେ ଚେରିଟା ତାକୁ ଦେଇଦେଲୁ।
ସେଠି ଯେଉଁ ଆମେ କାଲି ଡ୍ରେସ୍ ଯେଉଁ ଇଏ କଲୁ, ସେଇଟା ମାନେ କ'ଣ ଡ୍ରେସ୍ରେ ଥିଲା ତାଙ୍କର 100 ମା କେତେ ଟଙ୍କାରେ ସେ କହିଲ? 1000 ଟଙ୍କାରେ 100ଟି। କାଲି ଆମେ ସେଠି ଯେଉଁ ଇଏ କଲୁ 1000 ଟଙ୍କା, ମାନେ ଆମର ହେଉଥିଲା 22 କିଲୋ, କିନ୍ତୁ ଛୋଟ ପିଲାଙ୍କର ଡ୍ରେସ୍ ଆଉ ଆମେ ଯେଉଁ ସ୍ୱେଟର ଫେଟର ଦେଇଥିଲୁ, ସେ ତ ସବୁ ଭଲ ସ୍ୱେଟର ଜ୍ୟାକେଟ୍ ଗୁଡ଼ାକ ହଉନି ତ, ସେ ସେଥିପାଇଁ ତାକୁ ଓଜନ କରିକି ନେଲେନି। ବାକି ଆମର 12 କିଲୋ ହେଲା, 12 କିଲୋରେ 1200 ପଏଣ୍ଟ ମିଳିଲା। ଆଉ ଯଦି କ'ଣ ମାନେ ଗ୍ରୋସରୀ ଆଇଟମ୍ କିଣିବେ ତାହେଲେ 1000 ଟଙ୍କାରେ 100 ଟଙ୍କା ଅଫ୍, ମାନେ ଯଦି 12,000 ଟଙ୍କା କିଣିବେ ତାହେଲେ 1200 ଟଙ୍କା ଯାଇ କଟିବ। ତଥାପି ଆମେ କୁପନ୍ ତ ନେଇ ଆସିଥିଲୁ ସବୁତକ। ଆଉ ଆମର କେତେ, ଆମର ତ ସବୁବେଳେ ସେଇ 4-5 ହଜାର ବିକେ ଭିତରେ ଯାହା ବି କିଣା ହୁଏ, ସେତିକିରେ ସେତିକି ଆମର ମାନେ ସଉଦାଟା ଇଏ କଟିଲା, 400 ଟଙ୍କା ଖଣ୍ଡେ କଟିଥିବ। ଆଉ କ'ଣ, ଆଉ ଯଦି ଫ୍ୟାସନ୍ ଆଇଟମ୍ କି ଯଦି ଯେଉଁ ବାସନ କୁସନ ଯଦି କ'ଣ କିଣନ୍ତି ତାହେଲେ 1000 ଟଙ୍କାରେ 200 ଟଙ୍କା କଟିବ। ସେ ଅନୁସାରେ ଦେଖିକି ଆପଣ ଯିଏ ଚାହିଁବେ ଯାଇକି ଚେଞ୍ଜ କରିକି ଲୁଗାପଟା, ଯାହାର ପୁରୁଣା ଲୁଗାପଟା ଥିବ। ଆମେ ତ କେବେଠୁ, ମୁଁ ଆଗରୁ ସେପଟ ଘରେ ଥିଲାବେଳେ ଜଣେ ଆସନ୍ତି ବାସନ ବିକିବା ପାଇଁ, ତାଙ୍କୁ ମାନେ ମୁଁ ଝିଅର ଡ୍ରେସ୍ ଗୁଡ଼ା ସେମିତିଆ ସବୁ ଦେଇଦିଏ, ମାନେ ମା ଲୁଗା ଦେଇକି କିଣନ୍ତି, ହେଲେ ମୁଁ ଝିଅର ସବୁ ଡ୍ରେସ୍ ସେମିତିଆ ହିଁ, ତାଙ୍କର ଗୋଟେ ଛୋଟ ଝିଅ ଅଛି ନା, ସେଥିପାଇଁ ଦେଇଦିଏ। ଆଉ ବାହାରେ ବି କେତେ ଥର ଦେଖେଇଛି ଭିଡ଼ିଓରେ, ଗୋଟେ ଥର ଯାଇଥିଲୁ ଯେଉଁ ବସ୍ ଷ୍ଟାଣ୍ଡ ଟିକେ, ଆଉ ଏତେ ମାନେ ଡ୍ରେସ୍ ଗୁଡ଼ା କ'ଣ ହେବ, ସେଥିପାଇଁ ସେଠି ଦେଇଦେଲେ। ହେଲେ ମାନେ ପଇସା ଦିଅନ୍ତୁ ନ ଦିଅନ୍ତୁ, ହେଲେ ନେଇଗଲେ ସେମାନେ କାହାକୁ ଦେଇଦେବେ ପିନ୍ଧିବା ପାଇଁ, ହେଲେ ଭଲ। ଆଉ ସେଠି ମାନେ ଦେଖେଇଲି ଯେମିତି ଭିଡ଼ିଓ ଦେଖାଉଥିଲି, ସବୁ ନ୍ୟୁଜ୍ ପେପର୍ ଆଉ ବେଡ଼ସିଟ୍ ଫେଡ଼ସିଟ୍, ଖେଳନା ଫେଳନା, ପୁରୁଣା ଜିନିଷ ସବୁ ମାନେ ଇଏ କରୁଛନ୍ତି। ଯାଇକି ବୁଝି ଯେ ମାନେ ଇଏ କଲେ, ଯଦି ପୁରୀରେ ଯିଏ ହେଇଥିବେ କରିଦେବେ। ଆଉ ସେ ଆଉ ତ 2 ଦିନ ପରେ ଯାଇକି ବ୍ଲଗ୍ଟା ଏଣ୍ଡ କରୁଛି। ଆଉ ଖୁସୁରୁ ସକାଳୁ ସ୍କୁଲ ପଳେଇଛି, ତାର ପୁରା ଭୋରୁ ହେଇଗଲାଣି ଏଥର ସ୍କୁଲ ଯେ ମାନେ ଶୋଇବାକୁ ଆଉ ଟାଇମ୍ ଠିକ୍ସେ ଇଏ ହେଉନି। ଇଏ ତାକୁ ଛାଡ଼ିକି ଆସିକି ପୁଣି ଶୋଇପଡ଼ିଛି। ଖାଇବୁ ଆଉ ଟିକେ ପରେ। ଆଉ ଖୁସୁରୁ ଆଉ ଟିକେ ପରେ ସ୍କୁଲରୁ ଆସିବ। ଆଉ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।